ବୈପାରିଗୁଡା ଜୟପୁର ରାସ୍ତାର ଜାମଗୁଡା ଛକରେ ଡକାୟତ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଓ ତାଙ୍କ ସ୍ୱାମୀ। ଏନେଇ ବୈପାରିଗୁଡା ଥାନାରେ ପହଞ୍ଚି ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବଡ଼ଫଟ ପଞ୍ଚାୟତର ପାମି ଅଞ୍ଚଳର ଘାସି ଗାଦବା ଏବଂ ସ୍ତ୍ରୀ କୌଶଲ୍ୟା ଗାଦବା ବୈପାରିଗୁଡା ଗ୍ରାମକୁ ଆସି ସ୍ଥାନୀୟ ଆଇ.ଓ.ବି ବ୍ୟାଙ୍କରୁ ମନରେଗାରେ କାମ କରିଥିବା ପାରିଶ୍ରମିକ ଅର୍ଥରାଶି ୩ ହଜାର ଟଙ୍କା ଉଠାଇବା ପରେ ସ୍ୱାମୀ ଏବଂ ସ୍ତ୍ରୀ ଦୋରାଗୁଡା ହାଟକୁ ଯିବା ପାଇଁ ବାହାରିଥିଲେ। ବୈପାରିଗୁଡା ଥାନାଠାରୁ ୨ କିଲୋମିଟର ଦୂର ଜାମଗୁଡା ଛକ ପାଖରେ ପହଞ୍ଚିବା ସମୟରେ ୩ ଜଣ ଯୁବକ ହଠାତ୍ ଏକ ବାଇକ୍ରେ ଆସିଥିବା ବେଳେ ସେମାନଙ୍କ ହାତରେ ଛୁରୀ ଧରି ଘାସି ଗାଦବାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ବୋଲି ଘାସି ଗାଦବାଠାରୁ ଶୁଣିବାକୁ ମିଳିଛି। ତେବେ ଘାସି ଗାଡ଼ି ନ ରଖିବାରୁ ଦୁର୍ବୃତ୍ତମାନେ ଘାସିର ଗାଡ଼ିକୁ ଧକ୍କା ଦେଇଥିଲେ। ତେବେ ଘାସି ଗାଡ଼ିରୁ ତଳେ ପଡ଼ିଯିବା ପରେ ଏହି ୩ ଜଣ ଡକାୟତମାନେ ଛୁରୀ ଦେଖାଇ ଘାସି ଗାଦବାଙ୍କ ଠାରୁ ଟଙ୍କା ଓ ତାଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଚେନ୍କୁ ଛଡ଼ାଇ ନେଇଯାଇଥିଲେ। ସେମାନେ ପ୍ରକାଶ କରିଦେବେ ଏ ଘଟଣା ଘଟିଥିବା ସ୍ଥାନକୁ ବୈପାରିଗୁଡା ପୋଲିସ ପହଞ୍ଚିଥିଲେ। ତେବେ ଡକାୟତ ହୋଇଥିବା ନେଇ ଘାସି ଗାଦବା ବୈପାରିଗୁଡା ଥାନାରେ ଏକ ମାମଲା ରୁଜୁ କରିବା ପାଇଁ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆଜ୍ଞା, ସେଟା ଆମେ ନନି ବ୍ୟାଙ୍କରେ ପଇସା କାଢ଼ ଫାସିଥିଲୁ ଆଜ୍ଞା। ଆସିକି ପଇସା ଦାରି କରି ଗଲୁ, ଆଧାର ଲିଙ୍କ କଲୁ, ପଇସା କାଢ଼ିଲୁ, ଆଠକୁ ଯିବା, ଆଠ ବାଟ କିନ୍ଦ୍ରି କରିବି ବୋଲି ଏମିତି ମେନ୍ ରାସ୍ତାରେ ଯାଇଥିଲୁ ଆଜ୍ଞା। ସେମାନେ ଆମର ସାମ୍ନାରେ ଆସିକି ଗାଡ଼ି ଲାତ ମାରି ଅଧରାଇ ଆମକୁ ସେନ୍ସି ହେଇଗଲୁ, ଆମେ ମୂଷାଘାତ ହେଇଗଲୁ। ସେଠି ତାର ଜାଣିପାରିଲୁ ନାହିଁ, ତାଙ୍କୁ ଗାଡ଼ି ନମ୍ବର ଚିହ୍ନି ପାରିଲୁ ନାହିଁ କି ତାଙ୍କ ଲୋକ ବି ଭଲ ଜାଣିପାରିଲୁ ନାହିଁ, ଅସତା ହେଇଗଲୁ। ଆଉ I bank ଆଜ୍ଞା, ଜାମଗୁଡ଼ା ଛକ ପାଖରେ ଆଜ୍ଞା। ୩ ହଜାର ଥିଲା ଆଜ୍ଞା, ୩,୮୦୦ ବଳ। ଆରେ ମାଲିସରା ଗୋଟେ ନେଇଗଲା ଆଜ୍ଞା।
ଆଉ?
ଆରେ ଏତିକି ଆକା। ଆରେ ପାସବୁକ୍, ଆଧାର କାର୍ଡ଼।
ଏତଲାକୁ ନେଇ ବୈପାରିଗୁଡା ପୋଲିସ ପକ୍ଷରୁ ତଦନ୍ତ ଚଳାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।